ଇସ୍ରାଏଲୀୟମାନେ ଈଶ୍ୱରଙ୍କ ନିକଟରେ ଉପବାସ ଓ ପ୍ରାର୍ଥନା କଲେ, ଯେପରି ଈଶ୍ୱରଙ୍କର କାର୍ଯ୍ୟରେ କୌଣସି ବାଧା ନ ଆସେ। ଆଜି କ'ଣ ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଉପରେ ନିର୍ଭର କରୁଛୁ କି ଅବା ମନୁଷ୍ୟ ଉପରେ ନିର୍ଭର କରୁଛୁ? ବାବିଲୋନୀୟ ବନ୍ଦିତ୍ୱ ଅବସ୍ଥାରୁ ବାହାର କରି ଇସ୍ରାଏଲମାନଙ୍କୁ ବାହାର କରି ଆଣିଲେ। ଏଜ୍ରା ଜଣେ ଉତ୍ତମ ଶିକ୍ଷକ ମଧ୍ୟ ଥିଲେ। ସେମାନେ ବାବିଲୋନରୁ ଜିରୁସାଲମ ପ୍ରାୟ 900 ମାଇଲ ଯାତ୍ରା କଲେ। ଈଶ୍ୱର ସେମାନଙ୍କ ପ୍ରତି ବିଶ୍ୱସ୍ତ ଥିଲେ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ହେଲେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ କିପରି ଲାଗୁଛି, ପୁଣି ଆପଣ କ'ଣ ସବୁ ଶିକ୍ଷା କଲେ ତାହା ଜଣାଇଲେ ଆମେ ଅଧିକ ଖୁସି ହେବୁ। ତେବେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ ଓ ଆପଣଙ୍କର ମତାମତ ଶୀଘ୍ର ଜଣାନ୍ତୁ। ଗତ ପାଠରେ ଆମେ ଆଲୋଚନା କରିଥିଲୁ ଯେ ଈଶ୍ୱର କିପରି ଶତ୍ରୁମାନଙ୍କୁ ମନ୍ଦିର ନିର୍ମାଣ କାର୍ଯ୍ୟରେ ବ୍ୟବହାର କଲେ। ଯେଉଁମାନେ ଯୋଜନା କରୁଥିଲେ ଯେ ମନ୍ଦିର ନିର୍ମାଣ କାର୍ଯ୍ୟ ବନ୍ଦ କରିବା ନିମନ୍ତେ, କିନ୍ତୁ ସେମାନଙ୍କୁ ହିଁ ଈଶ୍ୱର ମନ୍ଦିର ନିର୍ମାଣରେ ସାହାଯ୍ୟର ହସ୍ତ ବଢ଼ାଇବା ନିମନ୍ତେ ଆଜ୍ଞା ଦେଉଅଛନ୍ତି। ଆମେ ଯେତେବେଳେ 7 ପର୍ବକୁ ଆସୁ, ଆମେ ଲକ୍ଷ୍ୟ କରୁ ଯେ ପ୍ରଥମ 6 ପର୍ବ ଓ 7 ପର୍ବ ମଧ୍ୟରେ 60 ବର୍ଷର ବ୍ୟବଧାନ ରହିଛି। 7 ପର୍ବରେ ଆର୍ତକ୍ଷସ୍ତ ରାଜା ଅଟନ୍ତି। ଅକ୍ଷେଶରସ ରାଜା ପରେ ଆର୍ତକ୍ଷସ୍ତ ହେଲେ। ଅକ୍ଷେଶରସ ରାଜା ଯେ କି ଏଷ୍ଟରଙ୍କୁ ବିବାହ କରିଥିଲେ। ଅନେକଙ୍କ ମତରେ ଏଜ୍ରା ମୋଶାଙ୍କ ପରି କାର୍ଯ୍ୟ କରିଥିଲେ। ସଦାପ୍ରଭୁଙ୍କ ହସ୍ତ ଏଜ୍ରାଙ୍କ ସହିତ ଥିଲା। ଏଣୁ ସେ ଯାହା ଯାହା ମାଗିଲେ ରାଜା ସବୁ ଦେଲେ। ତଥାପି ଇସ୍ରାଏଲୀୟମାନେ ଈଶ୍ୱରଙ୍କ ନିକଟରେ ଉପବାସ ଓ ପ୍ରାର୍ଥନା କଲେ, ଯେପରି ଈଶ୍ୱରଙ୍କ କାର୍ଯ୍ୟରେ କୌଣସି ବାଧା ନ ଆସେ। ଈଶ୍ୱର ବାବିଲୋନୀୟ ବନ୍ଦିତ୍ୱ ଅବସ୍ଥାରୁ ମୁକ୍ତ କରି ଇସ୍ରାଏଲୀୟମାନଙ୍କୁ ବାହାର କରି ଆଣିଥିଲେ। ଏଜ୍ରା ଜଣେ ଉତ୍ତମ ଶିକ୍ଷକ ମଧ୍ୟ ଥିଲେ। ସେମାନେ ବାବିଲୋନରୁ ଜିରୁସାଲମ ପ୍ରାୟ 900 ମାଇଲ ଯାତ୍ରା କଲେ। ଈଶ୍ୱର ସେମାନଙ୍କ ପ୍ରତି ବିଶ୍ୱସ୍ତ ଥିଲେ। ତେବେ ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ।
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। କହନ୍ତି ସେ ଯେ ପ୍ରେମରେ ରହିଛି ତୋର ପାଖରେ, ଭୟ ବି ନାହିଁ ଆସିଲେ ଝଞ୍ଜା ପ୍ରଳୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଆଜି ଆମେ ସେହି ପୁରାତନ ନିୟମର ଏଜ୍ରା ପୁସ୍ତକ ତହିଁର 7 ଓ 8 ପର୍ବ ଦୁଇଟିକୁ ଅଧ୍ୟୟନ କରିବାକୁ ଯିବା। ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଏଜ୍ରାଙ୍କ ଅଧୀନରେ ଇସ୍ରାଏଲର ପ୍ରତିଜ୍ଞାତ ଦେଶକୁ ପ୍ରତ୍ୟାବର୍ତ୍ତନ। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏଥିପୂର୍ବରୁ ଆମେ ସରୁବାବିଲଙ୍କ ଅଧୀନତ୍ୱରେ ଇସ୍ରାଏଲ ଅର୍ଥାତ୍ ଜିହୁଦା ଓ ବିନ୍ୟାମିନ୍ ଗୋଷ୍ଠୀ ବାବିଲୋନ ନିର୍ବାସିତରୁ ନିଜର ପ୍ରତିଜ୍ଞାତ ଦେଶକୁ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଓ ସେହି ସମୟରେ ପ୍ରାୟ 50,000 ଲୋକ ବାବିଲୋନରୁ ଜିରୁସାଲମକୁ ଫେରିଥିଲେ। ଜୁଇଦୀମାନେ ସେହି ବାବିଲୋନକୁ ନିର୍ବାସିତ ହେବାର କାରଣ ହେଉଛି ଯେ ସେମାନେ ବାରମ୍ବାର ପ୍ରତିମା ପୂଜାରେ ପତିତ ହେଲେ। ଆହୁରି ମଧ୍ୟ ସେମାନେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଭୂମିର ବିଶ୍ରାମ ବର୍ଷ ପାଳନ କରିନଥିଲେ। ତେଣୁକରି ଈଶ୍ୱର ସେମାନଙ୍କୁ ସେହି ବାବିଲୋନକୁ 70 ବର୍ଷ ପର୍ଯ୍ୟନ୍ତ ନିର୍ବାସିତ କରାଇଲେ, ଯେପରି ଭୂମି ବିଶ୍ରାମ ପାଇବ ଓ ସେମାନେ ମଧ୍ୟ ଉପଯୁକ୍ତ ଶିକ୍ଷା ଓ ଚେତନା ପାଇବେ। ସେହି 70 ବର୍ଷ ଭୂମି ବିଶ୍ରାମ କରିବା ପରେ ଈଶ୍ୱର ପୁନର୍ବାର ସେମାନଙ୍କୁ ସେହି ବାବିଲୋନରୁ ସେମାନଙ୍କର ପ୍ରତିଜ୍ଞାତ ଦେଶକୁ ଫେରାଇ ଆଣିଲେ। ଏହାପରେ ବାବିଲୋନରେ ନିର୍ବାସିତ ହୋଇ ରହିଥିବା ସେହି ଅବଶିଷ୍ଟ ଜିହୁଦୀମାନଙ୍କ ମଧ୍ୟରେ ଆଉ ଏକ ଆତ୍ମିକ ଜାଗରଣ ଦେଖାଦେଇଥିଲା ଓ ସେମାନେ ଏଜ୍ରାଙ୍କ ତତ୍ତ୍ୱାବଧାନରେ ସେମାନଙ୍କର ପ୍ରତିଜ୍ଞାତ ଦେଶ ଜିରୁସାଲମକୁ ଫେରିଥିଲେ। ତେବେ ଏଜ୍ରା ଯଦିଓ ଏହି ପୁସ୍ତକର ଲେଖକ, ମାତ୍ର ଏପର୍ଯ୍ୟନ୍ତ ଆମେ ତାହାଙ୍କର ପରିଚୟ ପାଇପାରିନାହୁଁ। ମାତ୍ର ଏହିଠାରୁ ଆମେ ତାହାଙ୍କର ମହାନ ତଥା ଚମତ୍କାର କାର୍ଯ୍ୟକୁ ଲକ୍ଷ୍ୟ କରିବାକୁ ପାରିବା। 7 ଓ 8 ପର୍ବରେ ଏଜ୍ରାଙ୍କର ତତ୍ତ୍ୱାବଧାନରେ ଜିହୁଦୀମାନେ ଜିରୁସାଲମକୁ ଫେରିବାର ବିଷୟ ପ୍ରକାଶ କରାଯାଇଅଛି ଓ ଏହାପରେ 9 ଓ 10 ପର୍ବରେ ଏଜ୍ରାଙ୍କ ତତ୍ତ୍ୱାବଧାନରେ ଆତ୍ମିକ ଜାଗରଣ ଓ ସଂସ୍କାରମୂଳକ କାର୍ଯ୍ୟ ବିଷୟ ନେଇ ପ୍ରକାଶ କରାଯାଇଅଛି। ଏହି ବିଷୟ ମଧ୍ୟ ଆମେ ନିହିମିୟାଙ୍କ ପୁସ୍ତକରେ ଲକ୍ଷ୍ୟ କରିବାକୁ ପାରିବା। ତେବେ ଏଜ୍ରା ପୁସ୍ତକ 7 ପର୍ବର ପ୍ରଥମ 5 ପଦରେ ଏହିପରି ଲେଖା ଅଛି, ଏହିସବୁ ଘଟଣା ଉତ୍ତାରେ ପାରସ୍ୟ ରାଜ ଅର୍ଥକ୍ଷସ୍ତର ଅଧିକାର ସମୟରେ ସରାୟର ପୁତ୍ର ଏଜ୍ରା ବାବିଲରୁ ଯାତ୍ରା କଲା। ଉକ୍ତ ସରାୟ ଅସରିୟର ସନ୍ତାନ, ଅସରିୟ ହିଲ୍କିୟର ସନ୍ତାନ, ହିଲ୍କିୟ ସଲୁମର ସନ୍ତାନ, ସଲୁମ ସାଦୋକର ସନ୍ତାନ, ସାଦୋକ ଅହିଟୁବର ସନ୍ତାନ, ଅହିଟୁବ ଅମରିୟର ସନ୍ତାନ, ଅମରିୟ ଅସରିୟର ସନ୍ତାନ, ଅସରିୟ ମରାୟୋତର ସନ୍ତାନ, ମରାୟୋତ ସରହିୟର ସନ୍ତାନ, ସରହିୟ ଉସିର ସନ୍ତାନ, ଉସି ବୁକିର ସନ୍ତାନ, ବୁକି ଅବିଶୁୟର ସନ୍ତାନ, ଅବିଶୁୟ ପିନହସର ସନ୍ତାନ, ପିନହସ ଇଲିଆସରର ସନ୍ତାନ, ଇଲିଆସର ପ୍ରଧାନ ଯାଜକ ହାରଣଙ୍କର ପୁତ୍ର। ଏଠାରେ ଆମେ ଏଜ୍ରାଙ୍କର ପ୍ରକୃତ ପରିଚୟ ପାଉଅଛୁ। ସେ କିଏ?
ଏଜ୍ରା ପିନହସର ବଂଶଧର ଥିଲେ ଓ ସେ ହାରଣଙ୍କର ନାତି ଥିଲେ। ତେଣୁକରି ସେ ଯାଜକୀୟ ପରିବାର ମଧ୍ୟରୁ ଆସିଥିଲେ ଓ ଯାଜକୀୟ ବଂଶଧର ଥିଲେ। ଯଦି ସେ ଜିରୁସାଲାମରେ ମନ୍ଦିର ରହିଥାନ୍ତା, ତାହେଲେ ସେ ବୋଧହୁଏ ସେହି ମନ୍ଦିରରେ ଯାଜକୀୟ କାର୍ଯ୍ୟ ସମ୍ପାଦନ କରିଥାନ୍ତେ ଓ ମହାଯାଜକ ହୋଇଥାନ୍ତେ। ମାତ୍ର ସେହି ସମୟରେ ଜିରୁସାଲାମରେ ମନ୍ଦିର ନଥିଲା। ଏହା ବିନଷ୍ଟ ହୋଇ ଅଗ୍ନିରେ ଦଗ୍ଧ ହୋଇଥିଲା। ପ୍ରକୃତରେ ଏଜ୍ରା ସେହି ପ୍ରଥମ ଦଳର ଜିହୁଦୀମାନଙ୍କ ସହିତ ଜେରୁସାଲାମକୁ ଫେରିଆସିବା ନିମନ୍ତେ ଇଚ୍ଛା କରିନଥିଲେ, କାରଣ ତାଙ୍କ ନିମନ୍ତେ ସେତେବେଳେ ଜେରୁସାଲାମରେ ବୋଧହୁଏ ସ୍ଥାନ ନଥିଲା। ମାତ୍ର ପ୍ରକୃତରେ ଯେଉଁମାନେ ସେହି ବାବିଲୋନରେ ରହିଯାଇଥିଲେ, ସେମାନଙ୍କ ନିକଟରେ ସେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରାୟ 2000 ଜିହୁଦୀ ଏଜ୍ରାଙ୍କ ତତ୍ତ୍ୱାବଧାନରେ ଜେରୁସାଲାମକୁ ଫେରିବାକୁ ଯାଉଅଛନ୍ତି, କାରଣ ବର୍ତ୍ତମାନ ସେହି ମନ୍ଦିରଟି ପୁନର୍ନିର୍ମିତ ହୋଇସାରିଛି ଓ ଏଜ୍ରାଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ ହୋଇସାରିଛି ତାଙ୍କର ପ୍ରଚାର କାର୍ଯ୍ୟ ନିମନ୍ତେ। ସେ ଜଣେ ଉତ୍ତମ ବାଇବଲ ଶିକ୍ଷକ ଥିଲେ। ଏଠାରେ ଆମେ ପିନହସଙ୍କ ପରିଚୟ ପାଉଅଛୁ, ଯେ କି ଇଲିଆସରର ସନ୍ତାନ ଓ ହାରଣଙ୍କର ନାତି ଥିଲେ। ଏହି ପିନହସ ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ସେହି ସମୟର ଘଟଣା ମଧ୍ୟରେ ସ୍ଥାନ ପାଇଥିଲେ, ଯେଉଁ ସମୟରେ କି ଇସ୍ରାଏଲ ମଧ୍ୟରେ ପ୍ରତିମା ପୂଜା ରୂପକ ପାପ ଦେଖାଦେଇଥିଲା ଓ ସେମାନେ ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଆଉ ସେହି ସମୟରେ ପିନହସର ଉତ୍ତମ ପଦକ୍ଷେପ ସେହି ମହାମାରୀକୁ ନିବୃତ୍ତ କରିଥିଲା। ଆପଣଙ୍କର ମନେଥିବ, ଯେତେବେଳେ ସେହି ବିଲିୟମ ଭାବବାଦୀ ଇସ୍ରାଏଲ ଲୋକମାନଙ୍କ ଉପରେ ଅଭିଶାପ ବର୍ତ୍ତାଇବାରୁ ବଞ୍ଚିତ ହେଲେ, ସେତେବେଳେ ସେ ମୋୟାବର ରାଜା ବାଲାକକୁ ଇସ୍ରାଏଲ ବଂଶ ସହିତ ବିବାହ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଶିଖାଇଲେ, ଯେପରି ଇସ୍ରାଏଲ ବଂଶ ମଧ୍ୟରେ ପାପ ପ୍ରବେଶ କରିବା ଦ୍ୱାରା ଓ ସମସ୍ତ ପ୍ରକାର ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ ଘଟିବା ଦ୍ୱାରା ସେମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେବେ। ଗଣନା 25 ପର୍ବର 7 ପଦରୁ 11 ପଦ ମଧ୍ୟରେ ଲେଖା ଅଛି ଯେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଜଣେ ପୁରୁଷ ଏକ ମିଦିଅନିଆ ସ୍ତ୍ରୀକି ଗ୍ରହଣ କଲା। ଯେତେବେଳେ ଜିହୁଦୀମାନେ ବିଜାତୀୟ ସ୍ତ୍ରୀମାନଙ୍କୁ ଗ୍ରହଣ କରି ବିବାହ କଲେ, ସେମାନେ ସେହି ବିଜାତୀୟ ଦେବତାମାନଙ୍କର ପଶ୍ଚାତଗାମୀ ହୋଇ ସେମାନଙ୍କୁ ପୂଜା କଲେ। ତେଣୁକରି ମହାମାରୀ ଦ୍ୱାରା ଈଶ୍ୱର ସେମାନଙ୍କର ବିଚାର କଲେ। ପିନହସ ସେହି ପୁରୁଷ ଓ ସ୍ତ୍ରୀକୁ ବଦ୍ଧ କରିବା ଦ୍ୱାରା ମହାମାରୀ ନିବୃତ୍ତ ହେଲା। ଅନେକଙ୍କ ଜୀବନକୁ ରକ୍ଷା କରିବା ନିମନ୍ତେ ଏହି ଦୁଇ ଜଣଙ୍କୁ ବଦ୍ଧ କରିବା ଉଚିତ ଥିଲା। ତେଣୁ ପିନହସର ଏ ପ୍ରକାର କାର୍ଯ୍ୟର ପୁରସ୍କାର ସ୍ୱରୂପେ ଈଶ୍ୱର ପ୍ରତିଜ୍ଞା କରି କହିଥିଲେ ଯେ ସେହି ଯାଜକୀୟ ପଦ ତାହାର ପରିବାର ମଧ୍ୟରେ ସଦାସର୍ବଦା ସ୍ଥିର ହୋଇ ରହିବ। ଆଉ ତହିଁର ସଫଳତା ଆମେ ଏଜ୍ରାଙ୍କ ଜୀବନ ଦେଇ ଲକ୍ଷ୍ୟ କରୁଅଛୁ। ଏଜ୍ରା ସେହି ପିନହସର ବଂଶଧର ଥିଲେ। ଏଠାରେ ମୁଁ ବର୍ତ୍ତମାନର ସମୟକୁ ନେଇ କେତୋଟି ଶବ୍ଦ ପ୍ରକାଶ କରିବାକୁ ଚାହେଁ, ଯାହାକି ଆମମାନଙ୍କ ଜୀବନ ନିମନ୍ତେ ଶିକ୍ଷଣୀୟ। ବର୍ତ୍ତମାନ ଆପଣ ଦେଖିବେ, ଅନେକ ଶାସନକର୍ତ୍ତାମାନେ ବା ଶାସକମାନେ ମୃତ୍ୟୁଦଣ୍ଡକୁ ଅତି ନିଷ୍ଠୁରତା ବା ଅସାମାଜିକ ବିଷୟ ବୋଲି କହନ୍ତି ଓ ଏହାକୁ ଉଠାଇ ଦେବା ନିମନ୍ତେ କହନ୍ତି। ମାତ୍ର ଏହି ମୃତ୍ୟୁଦଣ୍ଡର ବାସ୍ତବ ଉଦ୍ଦେଶ୍ୟ ତାହା ନୁହେଁ। ମାତ୍ର ଏହିପରି ମୃତ୍ୟୁଦଣ୍ଡ ଦ୍ୱାରା ଅନେକଙ୍କର ଜୀବନ ରକ୍ଷା ହୁଏ ଓ ଅରାଜକତାର ଅବସାନ ଘଟେ। ଯେତେବେଳେ ଜଣେ ଦୋଷୀ ତାହାର ଦୋଷ ନିମନ୍ତେ ମୃତ୍ୟୁଦଣ୍ଡ ପାଏ ନାହିଁ, ତାହେଲେ ଶହ ଶହ ଲୋକ ସେହିପରି ଅପରାଧ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଜି ଆମମାନେ ନିରାପଦରେ ବାସ କରିପାରୁନାହୁଁ। ନରହତ୍ୟା ଓ ବ୍ୟଭିଚାରର ମାତ୍ରାଧିକ ହେତୁ ଝିଅ ବୋହୂମାନେ ସେମାନଙ୍କର ସ୍ୱାଧୀନତାକୁ ହରାଇ ବସିଛନ୍ତି। କିନ୍ତୁ କାହିଁକି ଏହିପରି ଘଟୁଅଛି? ଯେହେତୁ ମୃତ୍ୟୁଦଣ୍ଡ ଉଠିଯାଇଛି, ଉପଯୁକ୍ତ ନ୍ୟାୟ ବିଚାରରେ କୋହଳତା ଦେଖାଦେଇଛି। କିନ୍ତୁ ଯଦି ମୃତ୍ୟୁଦଣ୍ଡ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଏହି ଦେଶରୁ ଅପରାଧର ଦୂରୀକରଣ ହୋଇପାରନ୍ତା। ଦେଖନ୍ତୁ, ସେହି କାରଣରୁ ସେହି ମିଦିଅନିଆ ସ୍ତ୍ରୀ ଓ ଇସ୍ରାଏଲର ସେହି ପୁରୁଷ ହତ ହେଲେ। ଆଉ ଏହି ଦୁଇ ଜଣଙ୍କର ମୃତ୍ୟୁଦଣ୍ଡ ହେତୁ ସମଗ୍ର ଇସ୍ରାଏଲ ସମାଜ ମଧ୍ୟରୁ ସେହି ଅପରାଧର ଦୂରୀକରଣ ଘଟିଲା ଓ ସେମାନେ ଏହିପରି ପାପ କରିବା ନିମନ୍ତେ ଭୟ ପାଇଲେ ଓ ସେମାନେ ସମସ୍ତେ ତହିଁରୁ ଉଦ୍ଧାର ପାଇଲେ। ତେଣୁ ଆଜି ଯଦି ଆମେ ଆମର ଦେଶ ମଧ୍ୟରୁ ଅପରାଧର ଦୂରୀକରଣ ଚାହୁଁ, ଜୀବନର ନିରାପତ୍ତା ଚାହୁଁ, ସମାଜର ଉନ୍ନତି ଚାହୁଁ, ତାହେଲେ ପୁନର୍ବାର ମୃତ୍ୟୁଦଣ୍ଡ ଦିଆଯିବାର ନିୟମ ପ୍ରଣୟନ କରିବା ନିତାନ୍ତ ଆବଶ୍ୟକ। ତାହେଲେ ଆମେ ଗୋଟିଏ ଜୀବନକୁ ହରାଇ କୋଟିଏ ଜୀବନକୁ ରକ୍ଷା କରିପାରିବା। ବାସ୍ତବରେ ପିନହସର କାର୍ଯ୍ୟ ଅତି ଉଲ୍ଲେଖନୀୟ ଥିଲା, କାରଣ ଈଶ୍ୱର ସେହି ଦୁଇଟି ଜୀବନକୁ ହରାଇବା ପରିବର୍ତ୍ତେ ସମଗ୍ର ଇସ୍ରାଏଲ ସମାଜକୁ ବିନାଶରୁ ଉଦ୍ଧାର କରିବା ନିମନ୍ତେ ଚାହିଁଥିଲେ। ଏଠାରେ ମଧ୍ୟ ଆମେ ଏଜ୍ରାଙ୍କୁ ଦେଖୁଅଛୁ, ଯିଏକି ସେହି ପିନହସର ବଂଶଧର ଥିଲେ। 7 ପର୍ବର 6 ପଦରେ ଲେଖା ଅଛି, ଏହି ଏଜ୍ରା ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ପ୍ରଦତ୍ତ ମୋଶା ବ୍ୟବସ୍ଥାରେ ନିପୁଣ ଅଧ୍ୟାପକ ଥିଲା। ପୁଣି ତାହା ପ୍ରତି ତାହାର ପରମେଶ୍ୱର ସଦାପ୍ରଭୁଙ୍କ ହସ୍ତର ସହାୟତା ପ୍ରମାଣେ ରାଜା ତାହାର ସମସ୍ତ ପ୍ରାର୍ଥିତ ବିଷୟ ତାହାକୁ ପ୍ରଦାନ କଲା। ଦେଖନ୍ତୁ, ଏଜ୍ରା ମୋଶାଙ୍କ ବ୍ୟବସ୍ଥାରେ ଜଣେ ନିପୁଣ ଅଧ୍ୟାପକ ଥିଲେ। ଯେହେତୁ ସେ ସେହି ଯାଜକୀୟ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ସମର୍ଥ ନଥିଲେ, ତେଣୁକରି ସେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ସମୟ ଅତିବାହିତ କରୁଥିଲେ। ଆଉ ବର୍ତ୍ତମାନ ସେ ସେହି ସବୁ ଶିକ୍ଷାକୁ ପ୍ରୟୋଗ କରିବାକୁ ଯାଉଅଛନ୍ତି। ଆପଣ ଦେଖିବାକୁ ପାରିବେ ଯେ ସେ ବାରମ୍ବାର ଜଣେ ନିପୁଣ ଅଧ୍ୟାପକ ବୋଲି ପରିଚିତ ହୋଇଅଛନ୍ତି। ଏଜ୍ରା 7 ପର୍ବର 21 ପଦରେ ମଧ୍ୟ ଏହିପରି ଲେଖା ଅଛି, ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ବ୍ୟବସ୍ଥାଧ୍ୟାପକ ଏଜ୍ରା ଯାଜକ। ଏହାର ଅର୍ଥ ସେ ସେହି ବେବିଲୋନ ତଥା ତହିଁର ରାଜାଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟର ଅଧ୍ୟାପକ ଭାବେ ବିଶେଷ ଖ୍ୟାତି ଅର୍ଜନ କରିଥିଲେ। ସେ ଈଶ୍ୱରଙ୍କ ବାକ୍ୟର ଜଣେ ଶିକ୍ଷକ ଥିଲେ। 7 ପଦରେ ଲେଖା ଅଛି, ଆଉ ଅର୍ତକ୍ଷସ୍ତ ରାଜାର ସପ୍ତମ ବର୍ଷରେ ଇସ୍ରାଏଲ ସନ୍ତାନମାନଙ୍କର ଓ ଯାଜକମାନଙ୍କର ଓ ଲେବୀୟମାନଙ୍କର କେତେକ ଜଣ, ପୁଣି ଗାୟକମାନେ ଓ ଦ୍ୱାରପାଳମାନେ ଓ ନଥିନୀୟମାନେ ଜିରୁସାଲାମକୁ ଗଲେ। ସେହି ବାବିଲୋନରେ ଯିହୁଦୀମାନଙ୍କ ମଧ୍ୟରେ ଆଉ ଏକ ଆତ୍ମିକ ଜାଗରଣ ଦେଖାଦେଇଥିଲା ଓ ଏହି ସମୟରେ ପ୍ରାୟ 2000 ଲୋକ ସେହି ପ୍ରତିଜ୍ଞାତ ଦେଶକୁ ଅର୍ଥାତ୍ ପାଲେଷ୍ଟାଇନକୁ ଫେରିଯିବାକୁ ଚାହିଁଥିଲେ। 8 ଓ 9 ପଦରେ ଲେଖା ଅଛି, ଆଉ ଏଜ୍ରା ପଞ୍ଚମ ମାସରେ ଅର୍ଥାତ୍ ରାଜାର ସେହି ସପ୍ତମ ବର୍ଷରେ ଜିରୁସାଲାମରେ ଉପସ୍ଥିତ ହେଲା। କାରଣ ସେ ପ୍ରଥମ ମାସର ପ୍ରଥମ ଦିନ ବାବିଲରୁ ଯାତ୍ରା ଆରମ୍ଭ କଲା। ପୁଣି ତାହା ପ୍ରତି ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତର ସହାୟତା ପ୍ରମାଣେ ସେ ପଞ୍ଚମ ମାସର ପ୍ରଥମ ଦିନରେ ଜିରୁସାଲାମରେ ଉପସ୍ଥିତ ହେଲା। ସେମାନେ ଅର୍ତକ୍ଷସ୍ତ ରାଜାର ସପ୍ତମ ବର୍ଷରେ ଜିରୁସାଲାମକୁ ଫେରିଲେ। ସେହି ଯାତ୍ରା କରିବା ନିମନ୍ତେ ସେମାନଙ୍କୁ ପ୍ରାୟ 5 ମାସ ଲାଗିଥିଲା, କାରଣ ସେମାନଙ୍କୁ ପାଦଗତିରେ ଫେରିବାକୁ ପଡ଼ିଥିଲା ଓ ଏହା ଅତି ଦୀର୍ଘ ପଥର ଯାତ୍ରା ଥିଲା। 10 ପଦରେ ଲେଖା ଅଛି, ତେଣୁ ଏଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନ ନିବେଶ କରିଥିଲା। ଏଜ୍ରା ସେହିଦିନ ନିମନ୍ତେ ନିଜର ହୃଦୟକୁ ପ୍ରସ୍ତୁତ କରିଥିଲେ, ଯେଉଁଦିନ କି ସେ ନିଜର ପ୍ରତିଜ୍ଞାତ ଦେଶକୁ ଫେରିଯିବେ। ସେ ଜାଣିଥିଲେ ଯେ ସେହିଦିନ ଆସୁଅଛି, କାରଣ ସେ ଈଶ୍ୱରଙ୍କ ଉପରେ ନିର୍ଭର କରିଥିଲେ। ତେଣୁକରି ସେ ତାହାଙ୍କର ହୃଦୟକୁ ଏଥି ନିମନ୍ତେ ପ୍ରସ୍ତୁତ କଲେ ଓ ମୋଶାଙ୍କ ବ୍ୟବସ୍ଥା ପୁସ୍ତକକୁ ଅଧ୍ୟୟନ କଲେ, ଯାହାକି ପବିତ୍ର ବାଇବଲର ପ୍ରଥମ 5ଟି ପୁସ୍ତକ ଓ ଏଥିସହିତ ଯିହୋଶୂୟଙ୍କ ପୁସ୍ତକ, ଯାହାକି ସେହି ସମୟରେ ରହିଥିଲା। ଅନେକ ବିଶ୍ୱାସ କରନ୍ତି ଯେ ଏଜ୍ରା ପ୍ରଥମ ଓ ଦ୍ୱିତୀୟ ବଂଶାବଳୀ ପୁସ୍ତକ ଦୁଇଟି ଲେଖିଥିଲେ। ଏଜ୍ରା କେବଳ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିନଥିଲେ, ସେ ମଧ୍ୟ ତଦନୁଯାୟୀ କାର୍ଯ୍ୟ କଲେ। ଏହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ତଦନୁଯାୟୀ କାର୍ଯ୍ୟ କରିବା ଉଚିତ। ଏଜ୍ରା ମଧ୍ୟ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେବାକୁ ଚାହିଁଲେ। ଈଶ୍ୱରଙ୍କ ଲୋକମାନେ ଯେପରି ଈଶ୍ୱରଙ୍କ ବିଧିବିଧାନ ଓ ତାହାଙ୍କର ଶାସନକୁ ଜାଣିବେ, ଏହା ସେ ଚାହୁଁଥିଲେ। 11ରୁ 13 ପଦ ମଧ୍ୟରେ ଲେଖା ଅଛି, ଅର୍ତକ୍ଷସ୍ତ ରାଜା ଅଧ୍ୟାପକ ଏଜ୍ରା ଯାଜକକୁ ଅର୍ଥାତ୍ ସଦାପ୍ରଭୁଙ୍କ ଆଜ୍ଞା ବାକ୍ୟର ଓ ଇସ୍ରାଏଲ ପ୍ରତି ତାହାଙ୍କ ବିଧିର ଅଧ୍ୟାପକକୁ ଯେଉଁ ପତ୍ର ଦେଇଥିଲା, ତହିଁର ଅନୁଲିପି ଏହି ଯଥା, ରାଜାଧିରାଜ ଅର୍ତକ୍ଷସ୍ତ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ବ୍ୟବସ୍ଥାଧ୍ୟାପକ ସିଦ୍ଧ ଇତ୍ୟାଦି ଏଜ୍ରା ଯାଜକ ପ୍ରତି ମୁଁ ଆଜ୍ଞା କରୁଅଛି ଯେ ମୋ ରାଜ୍ୟସ୍ଥିତ ଇସ୍ରାଏଲ ମଧ୍ୟରୁ ଯେତେ ଲୋକ ପୁଣି ସେମାନଙ୍କର ଯାଜକ ଓ ଲେବୀୟମାନେ ଜିରୁସାଲାମକୁ ସ୍ୱେଚ୍ଛାରେ ଯିବାକୁ ମନ କରନ୍ତି, ସେମାନେ ତୁମ୍ଭ ସଙ୍ଗେ ଯାଆନ୍ତୁ। ଅର୍ତକ୍ଷସ୍ତ ରାଜା ଏକ କ୍ଷମତାପତ୍ର ପ୍ରସ୍ତୁତ କଲେ, ଯାହାକି ଏଜ୍ରା ଓ ତାହାଙ୍କର ଅନୁସରଣକାରୀମାନଙ୍କୁ ସେମାନଙ୍କର ପ୍ରତିଜ୍ଞାତ ଦେଶକୁ ଫେରିଯିବା ନିମନ୍ତେ ଅନୁମତି ଦେଇଥିଲା ଓ ସହାୟକ ହୋଇଥିଲା। ଏହା ସେମାନଙ୍କ ନିମନ୍ତେ ଏକ ଆଦେଶ ନଥିଲା, ମାତ୍ର ଏହା ସେମାନଙ୍କର ଇଚ୍ଛା ଅନୁଯାୟୀ ଓ ଈଶ୍ୱରଙ୍କ ଚାଳନା ଅନୁଯାୟୀ ସେମାନଙ୍କର ରାଜ୍ୟକୁ ଫେରିଯିବା ନିମନ୍ତେ ଅନୁମତି ଥିଲା। 14ରୁ 16 ପଦ ମଧ୍ୟରେ ଏହିପରି ଲେଖା ଅଛି, କାରଣ ତୁମ୍ଭ ହସ୍ତସ୍ଥିତ ତୁମ୍ଭ ପରମେଶ୍ୱରଙ୍କ ବ୍ୟବସ୍ଥା ପ୍ରମାଣେ ଯିହୁଦା ଓ ଜିରୁସାଲାମର ତତ୍ତ୍ୱାନୁସନ୍ଧାନ କରିବାକୁ, ପୁଣି ଜିରୁସାଲାମରେ ଯାହାଙ୍କର ଆବାସ ଅଛି ଇସ୍ରାଏଲର ସେହି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜା ଓ ତାଙ୍କ ମନ୍ତ୍ରୀଗଣର ସ୍ୱେଚ୍ଛାଦତ୍ତ ସୁନା ଓ ରୂପା, ଆଉ ବାବିଲର ସମୁଦାୟ ପ୍ରଦେଶରେ ତୁମ୍ଭେ ଯେ ସମସ୍ତ ରୂପା ଓ ସୁନା ପାଇବ, ପୁଣି ଲୋକମାନେ ଓ ଯାଜକମାନେ ସେମାନଙ୍କ ପରମେଶ୍ୱରଙ୍କ ଜିରୁସାଲାମ ସ୍ଥିତ ଗୃହ ନିମନ୍ତେ ସ୍ୱେଚ୍ଛାପୂର୍ବକ ଯାହା ଦେବେ, ସେହିସବୁ ସ୍ୱେଚ୍ଛାଦତ୍ତ ଉପହାର ନେବା ନିମନ୍ତେ ତୁମ୍ଭେ ରାଜା ଓ ତାଙ୍କ ସପ୍ତ ମନ୍ତ୍ରୀ ଦ୍ୱାରା ପ୍ରେରିତ ହେଉଅଛ। ପ୍ରକୃତରେ ଏଜ୍ରାଙ୍କର ସେହି ବିଚାରାଳୟରେ ଏକ ସାକ୍ଷ୍ୟମର ଜୀବନ ଥିଲା, ଯେହେତୁ ରାଜା ଓ ତାଙ୍କର ପରାମର୍ଶଦାତାମାନେ ଇସ୍ରାଏଲର ପରମେଶ୍ୱରଙ୍କୁ ଏହି ସମସ୍ତ ଉପହାର ପ୍ରଦାନ କଲେ। ଏଜ୍ରା ବିଚାରକର୍ତ୍ତାମାନଙ୍କୁ ଓ ଶାସକମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ କ୍ଷମତା ପ୍ରାପ୍ତ ହୋଇଥିଲେ।
ସେମାନେ ଏହି ସମସ୍ତ ଧନ ସମ୍ପଦ ପ୍ରାପ୍ତ ହେଲେ ଓ ଏଜ୍ରାଙ୍କୁ ରାଜାଙ୍କର କ୍ଷମତାପତ୍ର ପ୍ରଦାନ କରାଗଲା ଓ ସେମାନଙ୍କର ପ୍ରତ୍ୟାବର୍ତ୍ତନ ନିମନ୍ତେ ସମସ୍ତ ବିଷୟ ପ୍ରସ୍ତୁତ କରାଗଲା। ସେହି କ୍ଷମତାପତ୍ର ଈଶ୍ୱରଙ୍କ ପ୍ରତି ଏକ ଚମତ୍କାର ସମ୍ମାନ ପ୍ରଦର୍ଶିତ କରାଏ। ଆଉ ଲକ୍ଷ୍ୟ କରନ୍ତୁ ଏହା କିପରି ସମାପ୍ତ ହୁଏ। 26 ପଦରେ ଲେଖା ଅଛି, ଆଉ ଯେ କେହି ତୁମ ପରମେଶ୍ୱରଙ୍କ ବ୍ୟବସ୍ଥା ଓ ରାଜବ୍ୟବସ୍ଥା ପାଳିବାକୁ ଅସମର୍ଥ ହେବ, ସେହି ଦୋଷ ପ୍ରାଣଦଣ୍ଡର କି ନିର୍ବାସନର କି ଅର୍ଥଦଣ୍ଡର କି କାରାଦଣ୍ଡର ଯୋଗ୍ୟ ହେଉ ପଛେ ଯତ୍ନପୂର୍ବକ ତାହାର ଶାସନ କରାଯିବ। ଏହି ନିୟମ ଯିହୁଦୀମାନଙ୍କୁ ଲକ୍ଷ୍ୟ ରଖି ପ୍ରଣୟନ କରାଯାଇଥିଲା, ଯେପରି ସେମାନେ ସେହି ପ୍ରତିଜ୍ଞାତ ଦେଶରେ ପହଞ୍ଚିବା ପରେ ତାହା କାର୍ଯ୍ୟକାରୀ ହେବାକୁ ପାରେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯଦି ସେମାନେ ସେମାନଙ୍କର ଦେଶକୁ ଫେରିଯାଆନ୍ତି, ତାହେଲେ ସେମାନେ ଏହାକୁ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରିବାକୁ ଅଛି, ଯେତେଦୂର ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ସେମାନଙ୍କର ସମ୍ପର୍କକୁ ବିଚାରରେ ଅଣାଯାଏ। 27ରୁ 28 ପଦରେ ଲେଖା ଅଛି, ଯେଉଁ ସଦାପ୍ରଭୁ ଆମମାନଙ୍କ ପିତୃଗଣର ପରମେଶ୍ୱର ସଦାପ୍ରଭୁଙ୍କ ଜେରୁସାଲମସ୍ଥିତ ଗୃହ ଶୋଭାନ୍ୱିତ କରିବାକୁ ରାଜାର ଅନ୍ତଃକରଣରେ ଏରୂପ ପ୍ରବୃତ୍ତି ଦେଇଅଛନ୍ତି, ଆଉ ରାଜାର ଓ ତାହାର ମନ୍ତ୍ରୀଗଣର ଓ ରାଜାର ପରାକ୍ରାନ୍ତ ଅଧିପତି ସମସ୍ତଙ୍କ ସାକ୍ଷାତରେ ମୋ ପ୍ରତି ଦୟା ପ୍ରକାଶ କରିଅଛନ୍ତି, ସେ ଧନ୍ୟ ହୁଅନ୍ତୁ। ଏହି ରୂପେ ମୋ ପ୍ରତି ସଦାପ୍ରଭୁ ମୋ ପରମେଶ୍ୱରଙ୍କ ହସ୍ତରେ ସହାୟତା ପ୍ରମାଣେ ମୁଁ ସବଳ ହେଲି ଓ ମୋ ସଙ୍ଗେ ଯାତ୍ରା କରିବାକୁ ଇସ୍ରାଏଲ ମଧ୍ୟରୁ ପ୍ରଧାନ ଲୋକଙ୍କୁ ଏକତ୍ର କଲି। ଦେଖନ୍ତୁ, ସେହି ମନ୍ଦିର କେବଳ ପୁନର୍ନିର୍ମିତ ହେବାକୁ ନଥିଲା, ମାତ୍ର ତାହା ମଧ୍ୟ ଶୋଭାଯୁକ୍ତ ହେବାକୁ ଥିଲା। ବାସ୍ତବରେ ଈଶ୍ୱରଙ୍କ ମନ୍ଦିର ଶୋଭାନ୍ୱିତ ହେବାକୁ ଅଛି। ଏହା ମଧ୍ୟ ବିଶ୍ୱାସୀମାନଙ୍କର ସକ୍ଷମତାକୁ ନେଇ ଶୋଭାଯୁକ୍ତ ହେବାକୁ ଅଛି, ଯେଉଁମାନେ କି ସେହି ମଣ୍ଡଳୀର ସଭ୍ୟ ବା ସଭ୍ୟା। ବାସ୍ତବରେ ଏଜ୍ରା ଅତି ସୁନ୍ଦର ଭାବେ ସେହି ଅବଶିଷ୍ଟ ଯିହୁଦୀମାନଙ୍କୁ ସେହି ପ୍ରତିଜ୍ଞାତ ଦେଶ ମଧ୍ୟକୁ କଢ଼ାଇ ଆଣିଥିଲେ। ଯଦିଓ ଏହା ପ୍ରଥମ ଦଳ ପରି ବହୁ ସଂଖ୍ୟକ ନଥିଲା, ମାତ୍ର ଅନେକ ନେତୃତ୍ୱ ସ୍ଥାନୀୟ ଲୋକ ଏହି ଦ୍ୱିତୀୟ ପ୍ରତ୍ୟାବର୍ତ୍ତନ ସମୟରେ ଏଜ୍ରାଙ୍କ ସହିତ ପ୍ରତିଜ୍ଞାତ ଦେଶକୁ ଫେରିଥିଲେ। ବର୍ତ୍ତମାନ ଆମେ 8 ପର୍ବରେ ଏଜ୍ରାଙ୍କ ସହିତ ଆସିଥିବା ଲୋକମାନଙ୍କର ଏକ ତାଲିକା ଦିଆଯାଇଥିବାର ଲକ୍ଷ୍ୟ କରିବାକୁ ପାରିବା। ଆଉ ଲକ୍ଷ୍ୟ କରନ୍ତୁ, ଏଜ୍ରା ଏହି ଦଳରେ ଲେବୀୟମାନଙ୍କର ଫେରିବା ପ୍ରତି ବିଶେଷ ଦୃଷ୍ଟି ଦେଇଥିଲେ। ନଥିନୀୟମାନେ ଯେଉଁମାନେ କି ଦାସ ସ୍ୱରୂପ ରହିଥିଲେ, ସେମାନେ ମଧ୍ୟ ସହିତରେ ଆସିଲେ। ଏହାପରେ ସେହି ସ୍ୱାଭାବିକ ମନୁଷ୍ୟ ଏଜ୍ରା କିପରି ଥିଲେ ତାହା ପ୍ରକାଶିତ ହୋଇଅଛି। ତେବେ ମୁଁ ସେହି ଲୋକମାନଙ୍କର ନାମଗୁଡ଼ିକ ବର୍ତ୍ତମାନ ପାଠ କରିବାକୁ ଯାଉନାହିଁ, ମାତ୍ର ଏଜ୍ରାଙ୍କ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। 8 ପର୍ବର 21 ପଦରେ ଏହିପରି ଲେଖା ଅଛି, ଏଉତାରେ ଆମ୍ଭମାନଙ୍କ ନିମନ୍ତେ ଓ ଆମ୍ଭମାନଙ୍କ ବାଳକ ବାଳିକା ଓ ସକଳ ସମ୍ପତ୍ତି ନିମନ୍ତେ ଏକ ସରଳ ପଥ ପ୍ରାର୍ଥନା କରିବା ଅଭିପ୍ରାୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାମାନଙ୍କୁ ନମ୍ର କରିବା ପାଇଁ ଆମ୍ଭେ ଅହବା ନଦୀ ନିକଟରେ ଉପବାସର ଘୋଷଣା କଲୁ। ଅହବା ନଦୀ ନିକଟରେ ଏଜ୍ରା ଏକ ଉପବାସ ଓ ପ୍ରାର୍ଥନା ସଭାର ଘୋଷଣା କରନ୍ତି, କାରଣ ସେ ଈଶ୍ୱରଙ୍କର ଇଚ୍ଛା ଜାଣିବାକୁ ଚାହିଁଲେ। ବାସ୍ତବରେ ଉପବାସ ପ୍ରାର୍ଥନାରେ ଏକ ମୂଲ୍ୟ ରହିଅଛି, ଯଦି ଏହା ବାସ୍ତବ ଭାବରେ ଆନ୍ତରିକତା ଓ ବିଶ୍ୱାସର ସହିତ କରାଯାଏ। 22 ଓ 23 ପଦରେ ଏହିପରି ଲେଖା ଅଛି, କାରଣ ପଥ ମଧ୍ୟରେ ଶତ୍ରୁ ବିରୁଦ୍ଧରେ ଆମମାନଙ୍କର ସାହାଯ୍ୟ କରଣାର୍ଥେ ରାଜାଙ୍କୁ ଏକ ଦଳ ସୈନ୍ୟ ଓ ଅଶ୍ୱାରୂଢ଼ ମାଗିବାକୁ ଆମ୍ଭର ଲଜ୍ଜାବୋଧ ହେଲା, ଯେହେତୁ ଯେଉଁମାନେ ଆମମାନଙ୍କ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତି ସେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ସେମାନଙ୍କ ପ୍ରତି ତାହାଙ୍କ ହସ୍ତର ସହାୟତା ଅଛି, ମାତ୍ର ଯେଉଁମାନେ ତାହାଙ୍କୁ ପରିତ୍ୟାଗ କରନ୍ତି ସେ ସମସ୍ତଙ୍କ ପ୍ରତିକୂଳରେ ତାହାଙ୍କର ପରାକ୍ରମ ଓ କୋପ ଅଛି। ଏହି କଥା ଆମ୍ଭେମାନେ ରାଜାଙ୍କୁ କହିଥିଲୁ। ଏହେତୁ ଆମ୍ଭେମାନେ ଉପବାସ କଲୁ ଓ ତହିଁ ନିମନ୍ତେ ଆମମାନଙ୍କ ପରମେଶ୍ୱରଙ୍କ ନିକଟରେ ବିନତି କଲୁ, ତହିଁରେ ସେ ଆମ୍ଭମାନଙ୍କ ପ୍ରତି ପ୍ରସନ୍ନ ହେଲେ। ଏଥିରୁ ଏଜ୍ରାଙ୍କର ପରମେଶ୍ୱରଙ୍କ ଉପରେ ନିର୍ଭରତାର ବିଷୟ ପ୍ରକାଶିତ ହୁଏ। ସେ ଚାହିଁଥିଲେ ରାଜାଙ୍କଠାରେ ମଧ୍ୟ ସାହାଯ୍ୟ ଆଶା କରିପାରିଥାନ୍ତେ ଓ ରାଜା ମଧ୍ୟ ତାହାଙ୍କୁ ସାହାଯ୍ୟ କରିଥାନ୍ତେ, କିନ୍ତୁ ସେ ଜାଣିଥିଲେ ସେହି ଯାତ୍ରା କେତେ କଷ୍ଟକର। ସେମାନଙ୍କୁ ଅନେକ ଶତ୍ରୁ ତଥା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଅନେକ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାତ୍ର ସେ ଈଶ୍ୱରଙ୍କ ଉପରୁ ତାହାଙ୍କର ନିର୍ଭରତା ହରାଇ ନଥିଲେ। ସେ ରାଜାଙ୍କର ସାହାଯ୍ୟ ଲୋଡ଼ିନଥିଲେ, ମାତ୍ର ଈଶ୍ୱରଙ୍କର ସାହାଯ୍ୟ ଲୋଡ଼ିଥିଲେ। ସେ ସେହି ରାଜାଙ୍କ ନିକଟରେ ନିଜର ସାକ୍ଷ୍ୟ ଓ ଈଶ୍ୱରଙ୍କ ଗୌରବ ରକ୍ଷା କରିବାକୁ ଚାହିଁଥିଲେ। ତେଣୁ ଏଠାରେ ଆମେ ଦେଖୁଛୁ ଯେ ସେମାନେ ଉପବାସ ଓ ପ୍ରାର୍ଥନା କରୁଅଛନ୍ତି ଈଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ଓ ତାଙ୍କଠାରୁ ସାହାଯ୍ୟ ପାଇବା ପାଇଁ। କାରଣ ପବିତ୍ର ବାଇବଲ କହେ, ମନୁଷ୍ୟଠାରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଏଜ୍ରା ତାହାଙ୍କ ଜୀବନରେ ଏକ ଉତ୍ତମ ବିଷୟ ବାଛି ନେଇଥିଲେ, ଆଉ ତାହା ହେଉଛି ସବୁ ଅବସ୍ଥାରେ ଓ ପରିସ୍ଥିତିରେ ଈଶ୍ୱରଙ୍କ ଉପରେ ନିର୍ଭର ଦେବା। ଅନେକ ସମୟରେ ଆମେ ମଧ୍ୟ ଈଶ୍ୱରଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଓ ନିର୍ଭରତା ଅଛି ବୋଲି କହୁ, ମାତ୍ର ଯଦି ସେପରି କିଛି ସମସ୍ୟା ବା ଅପ୍ରୀତିକର ପରିସ୍ଥିତି ଉପୁଜିଥାଏ, ସେତେବେଳେ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସରେ ସ୍ଥିର ରହିବା ପରିବର୍ତ୍ତେ ମନୁଷ୍ୟ ଉପରେ ନିର୍ଭର କରୁ। ମାତ୍ର ଏଜ୍ରା ବାସ୍ତବରେ ତାହାଙ୍କର ଭରସାକୁ କାର୍ଯ୍ୟକାରୀ କରାଇଥିଲେ। 8 ପର୍ବର 31ରୁ 36 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଉପବାସ ଓ ପ୍ରାର୍ଥନାର ଫଳ ସେମାନଙ୍କୁ ଅତି ଆଶ୍ଚର୍ଯ୍ୟ ଭାବରେ ଈଶ୍ୱର ସାହାଯ୍ୟ କଲେ ଓ କଢ଼ାଇ ନେଲେ। ସେମାନେ ଅନେକ ଧନରତ୍ନ ନେଇ ଫେରିଯାଇଥିଲେ, ମାତ୍ର ସେମାନଙ୍କର କୌଣସି କ୍ଷତି ହୋଇନଥିଲା, ଯେହେତୁ ଈଶ୍ୱର ସେମାନଙ୍କର ସହବର୍ତ୍ତୀ ହେଲେ। ସେମାନେ ନିରାପଦରେ ଯାଇ ଜିରୁସାଲାମରେ ପହଞ୍ଚିଲେ ଓ ସେଠାରେ 3 ଦିନ ବିଶ୍ରାମ କରି ସେହି ସମସ୍ତ ସଂଗୃହୀତ ଧନ ଓ ରାଜା ଦେଇଥିବା ଧନରତ୍ନ ସମସ୍ତ ସଦାପ୍ରଭୁଙ୍କ ଗୃହକୁ ଆଣିଲେ। ଏଠାରେ ପୁନର୍ବାର ଆମେ 12ଟି ଛାଗ ବା ଛେଳି ବିଷୟ ନେଇ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରୁଅଛୁ, ଯାହାକି ପାପାର୍ଥକ ବଳି ନିମନ୍ତେ ଉତ୍ସର୍ଗ କରାଯାଉଥିଲା। ଏହି 12ଟି ଛାଗ ସମଗ୍ର ଇସ୍ରାଏଲର 12ଟି ଗୋଷ୍ଠୀକୁ ଉପସ୍ଥାପିତ କରେ। ବାସ୍ତବରେ ଏହା କେତେ ଚମତ୍କାର ବିଷୟ ଯେ ଯିହୁଦୀମାନେ ଜେରୁସାଲାମକୁ ଫେରିଯାଇ ସେମାନଙ୍କର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରିବା ସଙ୍ଗେ ସଙ୍ଗେ ମନ୍ଦିରରେ ତାହାଙ୍କର ଉପାସନା କରିବା ନିମନ୍ତେ ପୁନର୍ବାର ସୁଯୋଗ ପାଇଲେ ଓ ସେମାନଙ୍କ ଦେଶରେ ବସବାସ କରିବା ନିମନ୍ତେ ସୁଯୋଗ ପାଇଲେ। ହଁ, ଈଶ୍ୱରଙ୍କ ଆଶୀର୍ବାଦ ଅନୁଗ୍ରହ ସେମାନଙ୍କୁ ଏହି ସୁଯୋଗ ଓ ସହଭାଗିତାର ଅଧିକାରୀ କରାଇଲା। ଆଜି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ତାଙ୍କର ଆଶ୍ରିତମାନଙ୍କ ପ୍ରତି ରହିଅଛି। ଆଜି ଯଦି ଆମେ ଈଶ୍ୱରଙ୍କ ଆଶୀର୍ବାଦ ତଥା ଅନୁଗ୍ରହର ଅଧିକାରୀ ହେବାକୁ ଚାହୁଁ, ତାହେଲେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରି ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣ ଆତ୍ମିକ ଭାବେ ଉପକୃତ ହୋଇଥିବେ। ଆମେ ଏହା ଲକ୍ଷ୍ୟ କଲୁ ଯେ ଇସ୍ରାଏଲୀୟ ଲୋକମାନେ ମନ୍ଦିର ନିର୍ମାଣ କାର୍ଯ୍ୟ ନିମନ୍ତେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଥିଲେ। ଯଦିଓ ସେମାନଙ୍କୁ ରାଜା ଆଜ୍ଞା ଦେଇଥିଲେ ଓ ସେମାନଙ୍କ ପ୍ରତି ଆବଶ୍ୟକତା ଯୋଗାଉଥିଲେ, ତଥାପି ଇସ୍ରାଏଲୀୟମାନେ ଜାଣିଥିଲେ ଯେ ଈଶ୍ୱରଙ୍କ ବିନା ଏହି ମହାନ କାର୍ଯ୍ୟ ଅସମ୍ଭବ। ତେଣୁ ସାନ ବଡ଼ ସମସ୍ତେ ଉପବାସ ଓ ପ୍ରାର୍ଥନା କରିବାକୁ ଲାଗିଲେ। ଆଜି କ'ଣ କୌଣସି ମହାନ କାର୍ଯ୍ୟ କରିବା ସମୟରେ ଆମେ ଉପବାସ ପ୍ରାର୍ଥନା କରୁଛୁ କି? ଅବା ଯାହା ଆମେ ପାଇଛୁ ସେଥିରେ ସନ୍ତୁଷ୍ଟ ହୋଇ କାର୍ଯ୍ୟ କରିବାକୁ ଲାଗୁଛୁ କି? ଏଜ୍ରା ଜଣେ ଶିକ୍ଷକ ଓ ଯାଜକ ଥିଲେ। ସେ ଇସ୍ରାଏଲୀୟମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ପରାମର୍ଶ ଦେଇ କଢ଼େଇ ନେଉଥିଲେ। ଫଳରେ ସେମାନେ ଜଗତର ଲୋକଙ୍କ ସାହାଯ୍ୟ ଅପେକ୍ଷା ଈଶ୍ୱରଙ୍କ ସାହାଯ୍ୟ ଲୋଡ଼ୁଥିଲେ। ଆମେ କ'ଣ ଆମ ସମସ୍ତ କାର୍ଯ୍ୟରେ ଈଶ୍ୱରଙ୍କର ସାହାଯ୍ୟ ଚାହୁଁଛୁ କି? ତେବେ ଆସନ୍ତୁ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ଦୟାଳୁ ଈଶ୍ୱର, ତୁମରି ମହାନାମରେ ଧନ୍ୟବାଦ ଦଉ। ତୁମେ କି ଭାବରେ ସୁନ୍ଦର ଭାବରେ ପ୍ରଭୁ ସେ ଇସ୍ରାଏଲୀୟ ଜାତିଙ୍କୁ ବ୍ୟବହାର କରିଥିଲ ଏବଂ ସମସ୍ତ ଜାତିବର୍ଗ ଏକତ୍ର ହୋଇ ଉପବାସ ପ୍ରାର୍ଥନା କରିଥିଲେ। ପ୍ରଭୁ, ଆମେ ମଧ୍ୟ ନିଜକୁ ତୁମରି ହାତରେ ସମର୍ପଣ କରିବାକୁ ଚାହୁଁ, ଯେପରି ପ୍ରଭୁ ତୁମେ ମଧ୍ୟ ଆମମାନଙ୍କୁ ବ୍ୟବହାର କରିପାର। ଆମେ ପ୍ରାର୍ଥନା ସହକାରେ ପ୍ରଭୁ ନିଜକୁ ତୁମରି ଚରଣ ତଳେ ସମର୍ପଣ କଲୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ଚାହୁଁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ କୁମାର ଗୋଛାୟତ, ସୂର୍ଯ୍ୟ ଗୋଛାୟତ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।